ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମର ଶତପଥୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 31/12/2022, ତାମାନେ 2022ର ଶେଷ ଦିନ। ତ ଶେଷ ଭିଡ଼ିଓ ଏ ବର୍ଷର। ନୂତନ ସକାଳ ଯେଉଁ ହେବ, ଆମେ ନୂତନ ବର୍ଷକୁ ଯିବା ଏବଂ ନୂତନ ବର୍ଷରେ ନୂତନ ଭିଡ଼ିଓ ତ ଦେଖିବା। ତେଣୁ ଆଜିର ଏଇ ବର୍ଷର ଶେଷ ଭିଡ଼ିଓରେ ଆପଣମାନଙ୍କୁ ମୁଁ କୌଣସି ଟେକ୍ ବିଷୟରେ କହିବିନି। ଆଜି ଓନ୍ଲି ନୂଆ ବର୍ଷର ସେଲିବ୍ରେସନ୍ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓରୁ କିଛିଟା ବି 2% ହଉ ଶିଖିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାକୁ ବି ଧନ୍ୟବାଦ ଦେବି। କେବେ ବି ଆପଣଙ୍କର ବିଶ୍ୱାସକୁ ମୁଁ ଭାଙ୍ଗିବିନି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ଟେକ୍ ଭିଡ଼ିଓ ହେଉ କିମ୍ବା ବ୍ଲଗିଂ ହେଉ, ଫନ୍ ଭିଡ଼ିଓ ହେଉ କିମ୍ବା ଜବ୍ ଉପରେ ହେଉ, ତ ସମସ୍ତଙ୍କୁ ମୁଁ ଫୋକସ୍ କରିବି। ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ପରସି ଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତ ଠିକ୍ ଅଛି, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ତୁରନ୍ତ ମୋ ଚ୍ୟାନେଲକୁ ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ ଅଛି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସାଇ ଅମର କ୍ରିଏସନ୍ କିମ୍ବା @creativeamar973। ତ ସର୍ଚ୍ଚ କରିଦେଲେ ମୋ ଚ୍ୟାନେଲଟି ପଳେଇ ଆସିବ। ତାକୁ ଆରାମସେ ଆପଣ ଓପନ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ପରବର୍ତ୍ତୀ ସମୟରେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜିର ଶେଷ ଦିନ ବର୍ଷର, ତେଣୁ ଯାହା ହଉ, ନୂଆ 2022ଟି କେତେବେଳେ ପଳେଇଲା ମୁଁ ବି ଜାଣିପାରିଲିନି, ଆପଣମାନେ ବି ମୁଁ ଭାବୁଛି ଜାଣିପାରିନଥିବେ। ତ ବହୁତ କିଛି ସ୍ୱପ୍ନ, ବହୁତ କିଛି ଆଶା କିଛିଟା ରହିଥିବ। ତ ଏଇ ଯେଉଁ ନୂଆ ବର୍ଷ 2023 ଆସୁଛି, ନିଶ୍ଚୟ ଆପଣଙ୍କର ଏଇ ଆଶା, ମୁଁ ଆଶା କରିବି ଏଇ 2023ରେ ଆପଣମାନଙ୍କର ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଏବଂ ଆପଣଙ୍କ ପରିବାର ସୁଖ ସମୃଦ୍ଧିର ବର୍ଷ ହେଉ। ଏତିକି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ପୁରା ସିଂହ ଭଳିଆ ବଞ୍ଚନ୍ତୁ, କିଛି ଅସୁବିଧା ନାହିଁ। ବହୁତ ପ୍ରକାର ସୁଖ ଦୁଃଖ ଲାଗି ରହିବ। ସୁଖ ଅଛି ମାନେ ଦୁଃଖ ଅଛି, ଦୁଃଖ ଅଛି ମାନେ ସୁଖ ଅଛି। ଗୋଟେ କଏନ୍ର ହେଡ଼୍ ଟେଲ୍ ଟାଇପ୍ର, ସୁଖ ଆସିଲା ପରେ ଅଲ୍ଟରନେଟ୍ ରୋଟେସନ୍ ହେଇକି କାଲି ସକାଳେ ଦୁଃଖ ଆସିବ, ଦୁଃଖ ଆସିଲେ ବି ସୁଖ ଆସିବ। ତେଣୁ ମୋତେ ଗୋଟିଏ ବହୁତ ବ୍ୟବସାୟ କଲା ଭିତରେ ଗୋଟେ ଲୋକ ପର୍ସନ୍ ମିଳିଥିଲେ, ମୋତେ ଗୋଟେ ଲାଇନ୍ କହିଥିଲେ, ମୁଁ ଆପଣଙ୍କୁ ସେ ଅନୁଭୂତିଟା ସେୟାର କରିବି। ସବୁବେଳେ ଚିନ୍ତା କରିବେ, ସେଟା ସୁଖରେ ଥାଆନ୍ତୁ କିମ୍ବା ଆପଣ ଦୁଃଖରେ ଥାଆନ୍ତୁ, ଗୋଟେ ଜିନିଷ ମନେ ରଖିବେ, ସେ ଲାଇନ୍ଟି ମନେ ରଖିବେ, ଏ ସମୟ କେବେ ରହିବନି। ତ ଏ ସମୟ କେବେ ରହିବନି। ଯଦି ଆପଣ ସୁଖ ବେଳେ ବି ଚିନ୍ତା କରିବେ, କେବେ ଦୁଃଖ ବେଳେ ବି ଚିନ୍ତା କରିବେ, ସବୁବେଳେ ପଜିଟିଭନେସ୍ ବି ରହିବେ। କେବେ ସୁଖ ବେଳେ ବି ଅତି ଖୁସି ହେବେନି କି ଦୁଃଖ ବେଳେ ବି ଅତି ଭାଙ୍ଗି ପଡ଼ିବେନି। ସବୁବେଳେ ମନେ ରଖିବେ, ଏ ସମୟ କେବେ ରହିବନି। ତ ଆପଣ ଯଦି ସୁଖଟା ଚାଲୁଛି, ସେ ରୋଟେସନ୍ ହେଇକି ଦୁଃଖ ପୁଣି ଆସିବ। ଯଦି ଦୁଃଖ ଚାଲୁଛି, ଦିନେ ନା ଦିନେ ସେ ଦୁଃଖଟା ରୋଟେସନ୍ ହେଇକି ସୁଖ ବି ଆସିବ। ତେଣୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ପରିବେଶକୁ ସଫା ରଖନ୍ତୁ ଏବଂ ନିଜ ପରିବେଶରେ ସବୁ ପଜିଟିଭ୍ ଯେମିତି ଏନର୍ଜି ଆସିବ ସେଇଭଳି ପରିବେଶ କ୍ରିଏଟ୍ କରନ୍ତୁ। ଯେଉଁଠି ଆପଣ ଦେଖୁଛନ୍ତି ନେଗେଟିଭ୍ ସୋର୍ସ ଆସୁଛି କି କୌଣସି ପ୍ରକାର ଆପଣଙ୍କୁ ଡିମୋରାଲାଇଜ୍ କରୁଛନ୍ତି କୌଣସି ପର୍ସନ୍, ସେ ଆପଣଙ୍କ ଫ୍ରେଣ୍ଡ ହେଉ, ରିଲେଟିଭ୍ ହେଉ, ଆପଣ ତାକୁ ନିଶ୍ଚୟ ଆପଣ ତାଙ୍କଠୁ 6 ଫୁଟ ଦୂରରେ ରୁହନ୍ତୁ। କାହିଁକି ନା ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ। ଆପଣ ଯଦି ଆପଣଙ୍କ ଲାଇଫ୍ କି ଗଢ଼ିବେନି କି ଆପଣଙ୍କ ଲାଇଫ୍ କି ଯେତିକି ସବୁ ତ ଆପଣ ଯଦି ଡିଷ୍ଟ୍ରାକ୍ଟ ହେଇଯାଇଛନ୍ତି, ତାହେଲେ ନେକ୍ସଟ ଯେଉଁ ଲାଇଫ୍ ଆସୁଛି, ଏଇ ଯେଉଁ ନୂଆ ବର୍ଷଟି ଆସୁଛି, ଏ ନୂଆ ବର୍ଷରୁ କେବେ ଚିନ୍ତା କରନ୍ତୁ, ଗୋଟେ ରୁଟିନ୍ କରିଦିଅନ୍ତୁ, ମୁଁ ସେଟଅପ୍ କରିଦେବି, ଏ ବର୍ଷ କେବେ ବି ମୁଁ ପୂର୍ବ ବର୍ଷ ପରି ଭୁଲ କରିବିନି। ପୂର୍ବ ବର୍ଷର ଯେଉଁ ସବୁ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ସୋର୍ସ ମୋ ମୁଣ୍ଡରେ ପଶୁଥିଲା, ସେଟାକୁ ମୁଁ କାଢ଼ିଦେବି। ପୁରା ଫୋକସ୍ ପଜିଟିଭ୍ ରହିବି, କିଛିଟା ନୂଆ କିଛି କରିବି। ସବୁବେଳେ ଚିନ୍ତା କରନ୍ତୁ ମୁଁ କିଛି ନୂଆ କରିବି, କାରଣ ନୂଆ ଏବଂ ପରିବର୍ତ୍ତନ ପ୍ରକୃତି ହେଉଛି ଗୋଟେ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସବୁବେଳେ ପ୍ରକୃତି ବି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଗ୍ରୀଷ୍ମ ଆସୁଛି, ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶୀତ, ତ ଏମିତି ରୋଟେସନ୍ ହେଉଛି। ତେଣୁ ଆପଣ ବି ପରିବର୍ତ୍ତନ ହୁଅନ୍ତୁ। ଗୋଟିଏ ସେଟଅପ୍ କରନ୍ତୁନି ଯେ ମୋ ଲକ୍ ଫେଭର୍ କରୁନି କି ମୁଁ ଯାହା ବି କରୁଛି ସବୁକିଛି ମୋ ଫେଭରରେ ଯାଉନି, କେବେ ବି ଭାବନ୍ତୁନି। ସବୁବେଳେ ପଜିଟିଭ୍ ରୁହନ୍ତୁ। ସବୁବେଳେ ଯାହା ବି ହେଉଛି ଈଶ୍ୱର ବିଶ୍ୱାସ ରୁହନ୍ତୁ। ଈଶ୍ୱର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଯେତେବେଳେ ଦେଖନ୍ତୁ, ମଣିଷ ଯାହା ଚିନ୍ତା କରେ ତାହା ହୁଏ ନା। ଠିକ୍ ଅଛି, ଏଇଟା ଗୋଟେ ବେଷ୍ଟ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ ମୋ ଅନୁଭୂତି। ମଣିଷ ମୋର ସମସ୍ତଙ୍କର ମଣିଷ ଯେତେ ଯେଉଁଟା ଚାହେଁ ସେଇଟା କେବେ ହୁଏ ନା, ଆଉ ଯେଉଁଟା ହୁଏ ସେଇଟା ଈଶ୍ୱର ଚାହାନ୍ତି। କାରଣ ଈଶ୍ୱର କେବେ ଆପଣ ଈଶ୍ୱରଙ୍କର ଆପଣ ହେଲେ ସନ୍ତାନ, ଠିକ୍ ଅଛି। ଈଶ୍ୱରଙ୍କ ସନ୍ତାନ ହେଉଛନ୍ତି ଆପଣ। ସେ କେବେ ଆପଣଙ୍କୁ ଦୁଃଖ ଦେବେନି, ମନେ ରଖନ୍ତୁ। ସେ ଯାହା ବି କରୁଛନ୍ତି ଆପଣଙ୍କ ତା ଦେହରେ କିଛି ମାତ୍ରାରେ କ'ଣ ପୁରା 100% ଆପଣଙ୍କର ସେଇଟା ଭଲ ପାଇଁ ହିଁ ହେଉଛି। ତେଣୁ ଯଦି ବି ନେଗେଟିଭ୍ କିଛି ହେଉଛି, କେବେ ବି ଚିନ୍ତା କରିବେନି ଏ ମୋରି ପାଇଁ ହେଉଛି କାହିଁ, ମୋରି ସାଥିରେ କାହିଁ ହେଉଛି, ଆଉ କାହା ସାଥିରେ ହେଉନି। ସବୁବେଳେ ମନେ ରଖିବେ, ଆପଣଙ୍କର କର୍ମ ଆପଣଙ୍କ ପଛରେ ହିଁ ଗୋଡ଼ଉଛି। ଆପଣ ଯଦି ପୂର୍ବରେ ଯଦି ଭଲ ଭଲ କର୍ମ କରୁଥିବେ, ଆପଣ ଯଦି ପଜିଟିଭ୍ କାମ କରୁଥିବେ, ନିଶ୍ଚୟ ଆପଣଙ୍କର ରେଜଲ୍ଟ ପଜିଟିଭ୍ ହିଁ ଆସିବ। ତେଣୁ ଆପଣ ଯଦି ଠିକ୍ କାମ କରୁନଥିବେ, କେବେ ବି ଠିକ୍ କଥା କି ଠିକ୍ କାମ ଆପଣଙ୍କ ଲାଇଫ୍ରେ ହେବ ବୋଲି କେବେ ବିଶ୍ୱାସ କରିବେନି। କାରଣ ଇଏ ହେଉଛି ଦୁନିଆ ହେଉଛି ଗୋଲ। ଆପଣ ଯଦି ଜଣକୁ କିକ୍ ମାରିଲେ ନା, ସେ କିକ୍ଟା ବୁଲିକି ଦିନେ ଦିନେ ଆପଣଙ୍କ ପାଖକୁ ଆସିବାଟା ହିଁ ଆସିବ। ଏଇଟା ପୁରା 100% ପ୍ରକୃତିର ନିୟମ। ଆପଣ ଯଦି ଅଳିଆ ଗଦା ଆପଣ ଆଉ ଜଣଙ୍କ ବାଡ଼ିକି ପକେଇଲେ ନା, ସେ ତା ଆର ଜଣଙ୍କ ବାଡ଼ିକି ପକେଇବ, ଏମିତି ରୋଟେସନ୍ ହେଇକି ଦିନେ ଆପଣଙ୍କ ବାଡ଼ିକି ବି ଆଉ ଜଣେ ଅଳିଆ ଗଦା ପକେଇବ। ତେଣୁ ଇଏ ଗଲା ମାନେ ଗୋଟେ ରୋଟେସନ୍, ଏଇଟା ଗୋଟେ ଚକ୍ର। ତେଣୁ ଆପଣ ସବୁବେଳେ ଭଲ କାମ କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ ଆଉ ସବୁବେଳେ ଜନହିତକର କାର୍ଯ୍ୟ କରନ୍ତୁ, ଯେଉଁଥିରେ ଧରିନିଅନ୍ତୁ ଆପଣ ମନ୍ଦିର ପଛେ ନ ଯାଆନ୍ତୁ କିମ୍ବା ପୂଜା ନ କରନ୍ତୁ କି ଲୋକଙ୍କୁ ଅନ୍ନ ନ ଦିଅନ୍ତୁ କି ବସ୍ତ୍ର ନିଅନ୍ତୁ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଲୋକଙ୍କ ସେବା କରନ୍ତୁ। କାରଣ ଭଗବାନ କହିଛନ୍ତି, ମୋ ପାଖକୁ ପଛେ ନ ଆସ, କିନ୍ତୁ ମୋର ଯେଉଁମାନେ ଅତି ପୁଅର, ଯେଉଁମାନେ ସାହାଯ୍ୟ ଖୋଜୁଛନ୍ତି, ତାକୁ ସେବା କର। ଯାହା ଯେଉଁଟାକି ଆମର ଆପଣ ଜାଣିଥିବେ, ମାନବ ସେବା ହିଁ ମାଧବ ସେବା। ତେଣୁ ଆପଣ ଯଦି ମାଧବ ସେବା କରୁନାହାନ୍ତି, ତାହେଲେ ମାନବ ସେବା କରନ୍ତୁ ନା, ଭଗବାନ ବହୁତ ଖୁସି ହେବେ। ଭଗବାନ ଯେତେବେଳେ ଦେଖିବେ, ଯାହା ହଉ ଇଏ ନିସ୍ୱାର୍ଥପର ସେବା କରୁଛି ନା, ନିଶ୍ଚୟ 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 ଦିନେ ଦିନେ ଆପଣଙ୍କୁ ଭଗବାନ ନିଜେ ଅନ୍ୟ କୌଣସି ରୂପରେ ଆସି ଆପଣଙ୍କୁ ସାହାଯ୍ୟ କରିବେ ଏବଂ କୋଳାଗ୍ରତ କରିବେ। କହିବେ, ଠିକ୍ ଅଛି, ତୋତେ ଯେଉଁ ମଣିଷ ଜନ୍ମ ଦେଇଛି, ତୁ ଠିକ୍ ସାର୍ଥକ ଭାବେ ତୋ ମଣିଷ ଜନ୍ମକୁ ଉପଭୋଗ କରୁଛୁ କି ମଣିଷ ଜନ୍ମର ସାର୍ଥକତା ତୁ ବୁଝିପାରୁଛୁ। ଠିକ୍ ଅଛି, ତ ଟପିକ୍ ତ ବହୁତ ଲମ୍ବା ହେଇଗଲାଣି। ତ ମୁଁ ଆଜି ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଭିଡ଼ିଓରେ, ସରି, ନେକ୍ସଟ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଗୋଟିଏ ରିଙ୍ଗ ଲାଇଟ୍ ଏବଂ ଟ୍ରାଇପଡ଼ ମଗେଇଥିଲି ଫ୍ଲିପକାର୍ଟରେ, ସେ ଆସିଯାଇଛି। ଆଜି ପ୍ରଥମ ଦେଖନ୍ତୁ, ମୋର ଷ୍ଟାଣ୍ଡଅପ୍ ଭିଡ଼ିଓ ଆଜି ପ୍ରଥମ କରୁଛି। କାହିଁକି ନା ସେ ଲାଇଟ୍ରେ ଏବଂ ସେ ଯେଉଁ ଟ୍ରାଇପଡ଼ ଦ୍ୱାରା ମୁଁ ମୋବାଇଲଟିକୁ ସେଟ୍ କରି ମୁଁ ଆଜି ଆପଣଙ୍କୁ ଷ୍ଟାଣ୍ଡଅପ୍ ଭିଡ଼ିଓ କରୁଛି। ଆଉ ମୁଁ ଚିନ୍ତା କଲି, ନ ଆସ ଯଦି ମୁଁ ରିଙ୍ଗ ଲାଇଟ୍ଟା ନ ଆଣୁଛି, ଟ୍ରାଇପଡ଼ ନ ଆଣୁଛି, ତାହେଲେ ମୁଁ ଷ୍ଟାଣ୍ଡଅପ୍ ଭିଡ଼ିଓ କରିପାରିବିନି। ଏବଂ ଷ୍ଟାଣ୍ଡଅପ୍ ଭିଡ଼ିଓ କଲେ ମୋତେ ଟିକେ ପଜିଟିଭ୍ ଫିଲ୍ ଲାଗେ ଏବଂ ମୋ ମନର କଥା ମୁଁ ଆପଣଙ୍କୁ ନିଜର ଭଳିଆ ଆପଣଙ୍କୁ ବହୁତ ଭଲ ଭାବେ କହିପାରେ। ଠିକ୍ ଅଛି, ତ ଢେର ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ତ ଢେର ସାରା ଭଲ ପାଇବା ଭଗବାନ ଆପଣଙ୍କୁ ଦିଅନ୍ତୁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ଯେଉଁ ନୂତନ ବର୍ଷ 2023 ଆସୁଛି, ଆପଣଙ୍କ ସୁଖ ସମୃଦ୍ଧିର ବର୍ଷ ହେଉ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଆପଣ ସବୁବେଳେ ପଜିଟିଭ୍ ଫିଲ୍ କରନ୍ତୁ ଆଉ ସିଂହ ଭଳିଆ ବଞ୍ଚନ୍ତୁ। ଯେତିକି ଦିନ ବଞ୍ଚିବେ ଭାଇ, ସିଂହ ଭଳିଆ ବଞ୍ଚିବେ। ଠିକ୍ ଅଛି, କେବେ ଶୃଗାଳ ଭଳିଆ ବଞ୍ଚିବା ଚେଷ୍ଟା କରିବେନି। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ନବବର୍ଷର ୱିଶ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ପଢ଼ୁଛି, ସବୁ କମେଣ୍ଟ ପଢ଼ୁଛି। ରିପ୍ଲାଏ ସିନା ଦେବାକୁ ଟିକେ ଲେଟ୍ ହେଉଛି, କିନ୍ତୁ ମୁଁ ପଢ଼ୁଛି। ଏବଂ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାଇ, ଯେଉଁ ଭାଇମାନଙ୍କୁ ମୋର, ସେ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେଇକି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଠିକ୍ ଅଛି, ତ ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କୁ ମୋର ଭଲ ପାଇବା। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ରୋଗ ବ୍ୟାଧି ଦୁଃଖ ଦୂର ହେଉ, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏତିକି କହିକି ମୋର ଆଜିର ଏଇ ଯେଉଁ ଭିଡ଼ିଓକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।